ନମସ୍କାର। ଭକ୍ତଙ୍କ ପାଇଁ ଏବେ ବଡ଼ ପରୀକ୍ଷା ହେଉଛି ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟର ତାଲିକା ବି ପ୍ରକାଶ ପାଇଛି। ଏହାର ଅର୍ଥ ଭୋଟ ପାଇଁ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜନୈତିକ ଦଳଗୁଡ଼ିକ ମଧ୍ୟ ସଜବାଜ ହେଲେଣି। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ପାଇଁ ପ୍ରତ୍ୟାବର୍ତ୍ତନର ବଡ଼ ସୁଯୋଗ। 2024 ନିର୍ବାଚନରେ ପିସିସି ସଭାପତି ଶରତ ପଟ୍ଟନାୟକ ନିଜକୁ ତିସ୍ମାର ଖାନ ଭାବିନଥିଲେ ହୁଏତ ଏହି ଆସନଟି କଂଗ୍ରେସ ଖାତାକୁ ଯାଇଥାନ୍ତା। 2019ରେ ଯିଏ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ 2024ରେ କାହିଁକି ଶରତ ବାବୁ ବଦଳାଇ ଦେଇ ନିଜେ ଛିଡ଼ା ହେଲେ, ତା କାରଣ କେହି ଜାଣିନାହାନ୍ତି। ଘାସିରାମ ମାଝୀ 2019ରେ 45,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। 2024ରେ ସେ ସ୍ୱାଧୀନ ଭାବରେ ଲଢ଼ିଲେ, 50,000ରୁ ଅଧିକ ଭୋଟ ପାଇ ରହିଲେ ଦ୍ୱିତୀୟ ସ୍ଥାନରେ। କିନ୍ତୁ କଂଗ୍ରେସରୁ ଲଢ଼ି ଶରତ ପଟ୍ଟନାୟକ ଶୋଚନୀୟ ଭାବରେ ଅମାନତ ହରାଇଲେ। ଏଥର ସଭାପତି କିନ୍ତୁ ବଦଳିଛି। ପିସିସି ସଭାପତି ଅଛନ୍ତି ଭକ୍ତଚରଣ ଦାସ। ତାଙ୍କ ନେତୃତ୍ୱରେ କଂଗ୍ରେସ ପ୍ରଥମ ଉପନିର୍ବାଚନ ସାମ୍ନା କରିବ। ନୂଆପଡ଼ା ସେଥିପାଇଁ ଭକ୍ତଙ୍କ ଲାଗି ଏକ ବ୍ୟକ୍ତିଗତ ପରୀକ୍ଷା। ଅକ୍ଟୋବର 2ରୁ କଂଗ୍ରେସ ବର୍ଷବ୍ୟାପୀ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି। ନୂଆପଡ଼ାରେ କେବଳ ଭକ୍ତଙ୍କ ଭାଗ୍ୟ ପରୀକ୍ଷା ନୁହେଁ, ଦଳର ମଧ୍ୟ ଭବିଷ୍ୟତ ବାବଦରେ ଜନତା ରାୟ ଦେବେ। କଳାହାଣ୍ଡି ଲୋକସଭା ଆସନ ଭିତରେ ଆସୁଛି ନୂଆପଡ଼ା, ଭକ୍ତଙ୍କ ଜିଲ୍ଲା କଳାହାଣ୍ଡି। ଏ କାରଣରୁ ନୂଆପଡ଼ାର ବି ଏକ ବିଶେଷ ଗୁରୁତ୍ୱ ଅଛି ଭକ୍ତଙ୍କ ରାଜନୀତି ପାଇଁ। ତେଣୁ ସମ୍ଭବତଃ ଘାସିରାମକୁ କଂଗ୍ରେସ ଉପନିର୍ବାଚନରେ ପ୍ରାର୍ଥୀ କରିବ, ଏଭଳି ସୂଚନା ମିଳୁଛି କଂଗ୍ରେସ ଶିବିରରୁ। ଘାସିରାମଙ୍କ ସାଂଗଠନିକ ସାମର୍ଥ୍ୟ ଅଛି। ଶରତ ପ୍ରାର୍ଥୀ ହେବା ଯୋଗୁଁ କଂଗ୍ରେସର ସାଂଗଠନିକ କ୍ଷତି ଘଟିଛି। ବିଜେଡିର ସ୍ଥିତି ଗତ ନିର୍ବାଚନରେ ଅତି ଖରାପ ଥିଲା। କଂଗ୍ରେସ ଶିବିର ଚଳଚଞ୍ଚଳ ହେଲା। ଗତ ବର୍ଷକ ଭିତରେ ବିଶେଷତଃ ଭକ୍ତ ସଭାପତି ହେଲା ପରେ ଅନେକ ଗୁଡ଼ିଏ ରାଜନୈତିକ କାର୍ଯ୍ୟକ୍ରମ ଦଳ ହାତକୁ ନେଇଛି। ରାହୁଲ ଗାନ୍ଧୀ ମଧ୍ୟ ଭୁବନେଶ୍ୱର ଆସିଛନ୍ତି। କିନ୍ତୁ କଂଗ୍ରେସର ସାଂଗଠନିକ ଶକ୍ତି କେତେ ବଢ଼ିଛି, ତାର ପ୍ରମାଣ ମିଳିବ ନୂଆପଡ଼ାରୁ। ଏହି କାରଣରୁ କଂଗ୍ରେସ ଓ ବିଜେଡି ମଧ୍ୟରେ ବଡ଼ ମୁକାବିଲା ହେବ ସେଠାରେ। ଭାଜପା ଭୂମିକା କ'ଣ ହେବ, ତାହା ଆଉ ଏକ ପ୍ରସଙ୍ଗ। ଆଉ ଏକ ଭିଡ଼ିଓରେ ଆମେ ଆସିବୁ, ଭାଜପାର ଭୂମିକା ନୂଆପଡ଼ାରେ କ'ଣ ରହିବ। ନୂଆପଡ଼ାରେ ଯଦି କଂଗ୍ରେସ ଉତ୍ଥାନର ପ୍ରମାଣ ମିଳେ, ତେବେ ଧରି ନେବାକୁ ପଡ଼ିବ ଯେ ବିଜୁ ଜନତା ଦଳ ପାଇଁ ଏକ ବଡ଼ ବିପଦ। ତା ଛଡ଼ା ଭାଜପା ଲାଗି ମଧ୍ୟ ଆଗକୁ ପଥ କଣ୍ଟକିତ ହେବ ବୋଲି ସୂଚନା ମିଳିପାରେ। ଭକ୍ତ କେଉଁ କାର୍ଡ ଖେଳିବେ, କିଏ ପ୍ରାର୍ଥୀ ହେବ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନୂଆପଡ଼ା ନିର୍ବାଚନରେ ଭକ୍ତଙ୍କ ଆଭିମୁଖ୍ୟ କ'ଣ ରହିବା ଦରକାର? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।